ଜୟ ହିନ୍ଦ ଫ୍ରେଣ୍ଡସ୍। ସାରା ଦୁନିଆରେ ଯୁଦ୍ଧ କରିବା ରଣନୀତି ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଛି। ଏହି ପରିବର୍ତ୍ତନରେ ସବୁଠାରୁ ମହତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଛି ଡ୍ରୋନ୍ ଦ୍ୱାରା ହମଲା କରିବା। କାରଣ ଡ୍ରୋନ୍ରେ ହମଲା କରିବା ଦ୍ୱାରା ସବୁଠାରୁ କମ୍ ଖର୍ଚ୍ଚରେ ଶତ୍ରୁ ଦେଶକୁ ଅଧିକରୁ ଅଧିକ କ୍ଷତି କରାଯାଇପାରେ। ଏହାକୁ ଦୃଷ୍ଟିରେ ରଖି ଆମ ଭାରତ ଆଡଭାନ୍ସ ଡ୍ରୋନ୍ ତିଆରି କରିବାରେ ଲାଗି ପଡ଼ିଛି। ତେଣୁ ଇଣ୍ଡିଆନ୍ ଏୟାରଫୋର୍ସ ଖୁବ୍ ଶୀଘ୍ର 1000 କିଲୋମିଟର ରେଞ୍ଜର ସୁଇସାଇଡ୍ ଡ୍ରୋନ୍ ବା ଲଏଟ୍ରିଂ ମୁନିସନ ପାଇଁ ଏକ ଫ୍ରେଶ ରିକ୍ୱେଷ୍ଟ ଫର ଇନଫର୍ମେସନ ଜାରି କରିବ। ଏହି ଗ୍ରାଉଣ୍ଡ ଲଞ୍ଚ ଡ୍ରୋନ୍ 50 କିଲୋଗ୍ରାମର ୱାରହେଡକୁ ବହନ କରି ଲଗାତାର 6 ଘଣ୍ଟା ପର୍ଯ୍ୟନ୍ତ ସର୍ଭିଲିଆନ୍ସ କରିବା ସହିତ ଟାର୍ଗେଟ ମିଳିବା ମାତ୍ରେ ଶତ୍ରୁ ଉପରେ ସଠିକ ହମଲା କରିବ। ଏହି ଡ୍ରୋନ୍ ସାହାଯ୍ୟରେ ଭାରତୀୟ ସେନା ଚୀନ ଏବଂ ପାକିସ୍ତାନ ସୀମାରେ କଡ଼ା ନଜର ରଖିବା ସହିତ ଆବଶ୍ୟକ ପଡ଼ିଲେ ଶତ୍ରୁ ଉପରେ ତାବଡ଼ତୋଡ଼ ହମଲା କରିପାରିବ। ତେବେ ଆସନ୍ତୁ ଜାଣିବା ଏହି ଆରଏଫଆଇ ଅନ୍ତର୍ଗତ ଡ୍ରୋନ୍ରେ କଣ ସବୁ ଫିଚର ରହିବ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆଇଡିଆରଡବ୍ଲ୍ୟୁ ର ରିପୋର୍ଟ ମୁତାବକ ଭାରତୀୟ ବାୟୁସେନା ପ୍ରାଇଭେଟ ସେକ୍ଟର କମ୍ପାନୀମାନଙ୍କୁ Advance Ground Launch Beyond Visual Line of Sight ବା BVLOS loitering munition design ଏବଂ ଡେଭଲପ କରିବା ପାଇଁ ସୂଚନା ଅନୁରୋଧ ବା ରିକ୍ୱେଷ୍ଟ ଫର ଇନଫର୍ମେସନ ଜାରି କରିବାକୁ ସମସ୍ତ ପ୍ରସ୍ତୁତି କରିନେଇଛି। ଏହି ସୁଇସାଇଡ୍ ଡ୍ରୋନ୍କୁ ଆଧୁନିକ ଯୁଦ୍ଧର ଆବଶ୍ୟକତା ଅନୁସାରେ ଡିଜାଇନ କରାଯିବ, ଯାହାକି ଅନେକ ଦୂର ପର୍ଯ୍ୟନ୍ତ ମାରକ କ୍ଷମତା ରହିବ। ଇଣ୍ଡିଆନ ଏୟାରଫୋର୍ସର ଉଦ୍ଦେଶ୍ୟ ହେଲା ଏଭଳି ସିଷ୍ଟମ ଦେଶରେ ହିଁ ବିକଶିତ ହେଉ, ଯାହାଫଳରେ ଆତ୍ମନିର୍ଭର ଭାରତ ଅଭିଯାନକୁ ବୁଷ୍ଟ ମିଳିବ। ଏହି ସ୍ମାର୍ଟ ୱିପନ ସିଷ୍ଟମ ଶତ୍ରୁ ଦେଶର ଘରେ ପଶି କୌଣସି ଯବାନଙ୍କ ଜୀବନ ହାନି ବିନା ହମଲା କରିବାରେ ସମର୍ଥ ହେବ। ବର୍ତ୍ତମାନ ଜାଣିନେବା ଏହି ଡ୍ରୋନର କିଛି ଖାସ୍ ତଥ୍ୟ। ଏହି ଡ୍ରୋନର ସବୁଠାରୁ ଖାସ୍ ତଥ୍ୟ ହେଲା ଏହାର ରେଞ୍ଜ ଏବଂ କ୍ୟାପାବିଲିଟି। ଏହି ଡ୍ରୋନ୍ 500ରୁ 1000 କିଲୋମିଟର ରେଞ୍ଜରେ ଉଡାଣ ନେଇପାରିବ ଏବଂ 50 କିଲୋଗ୍ରାମର ୱାରହେଡକୁ ବହନ କରି ଲଗାତାର 6 ଘଣ୍ଟା ପର୍ଯ୍ୟନ୍ତ ଶତ୍ରୁ ଦେଶରେ ପଶି ସର୍ଭିଲିଆନ୍ସ କ୍ୟାପାବିଲିଟି ରହିବ। ଏଥିରେ ଲାଗିଥିବା ଇଲେକ୍ଟ୍ରୋ ଅପ୍ଟିକାଲ ଗାଇଡାନ୍ସ ସିଷ୍ଟମ ଜରିଆରେ operator real time video feed ଦେଖିପାରିବ ଏବଂ ସଠିକ ଟାର୍ଗେଟକୁ ଚୟନ କରି ହମଲା କରିପାରିବ। ଏହି ସିଷ୍ଟମକୁ ମୋବାଇଲ ପ୍ଲାଟଫର୍ମ କିମ୍ବା ସ୍ଥାୟୀ ଜାଗାରୁ ଲଞ୍ଚ କରାଯାଇ ପାରିବ, ଯାହାଫଳରେ ଯେକୌଣସି ଅପରେସନରେ ଅତି ସହଜରେ ଫିଟ୍ ହୋଇଯିବ। ଏହି ଡ୍ରୋନର ଆଉ ଏକ ସବୁଠାରୁ ଖାସ୍ ତଥ୍ୟ ହେଲା ଏହା ଟାର୍ଗେଟ ମିଳିବା ମାତ୍ରେ ହିଁ ସୁଇସାଇଡ୍ ଡ୍ରୋନରେ ପରିବର୍ତ୍ତନ ହେବ। ଆଇଏଏଫ ର କହିବା ମୁତାବକ ଏହି ଡ୍ରୋନକୁ ଅଟୋନୋମସ୍ ନେଭିଗେସନ ପାଇଁ ପ୍ରୋଗ୍ରାମ କରାଯିବ, ଯାହାଫଳରେ ଡ୍ରୋନ ସ୍ୱୟଂ ଶତ୍ରୁ ଦେଶରେ ପଶି ହୋଲ୍ଡିଂ ପୋଜିସନରେ ରହି ଆଦେଶ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବ। ଏଭଳି କରିବା ଦ୍ୱାରା ଫ୍ୟୁଲ ଅପବ୍ୟୟ ହେବ ନାହିଁ ଏବଂ ଅପରେସନାଲ ଫ୍ଲେକ୍ସିବିଲିଟି ବଢିବ। ଏପଟେ ଗ୍ରାଉଣ୍ଡରୁ ଅପରେଟର ଇଲେକ୍ଟ୍ରୋ ଅପ୍ଟିକାଲ ଜରିଆରେ ଲାଇଭ୍ ଭିଡିଓ ଫିଡ୍ ଦେଖି ଟାର୍ଗେଟକୁ ଜାଣିପାରିବ ଏବଂ ଥରେ ଯଦି ଟାର୍ଗେଟ ଲକ୍ ହୋଇଯାଏ, ତେବେ ଡ୍ରୋନ୍ ନିଜକୁ ନିଜେ ଟାର୍ଗେଟ ଉପରେ ବ୍ଲାଷ୍ଟ କରିନେବ, ଯାହାଫଳରେ ବଡରୁ ବଡ ଟାର୍ଗେଟକୁ ଧ୍ୱଂସ କରାଯାଇପାରେ। ଏଲଏସିରେ ଚୀନର ବଢୁଥିବା ଆକ୍ଟିଭିଟି ଏବଂ ପାକିସ୍ତାନର ଆତଙ୍କବାଦୀ ଆକ୍ଟିଭିଟିକୁ ମୂଳପୋଛ କରାଯାଇପାରେ। ଏହା ସହିତ ଅପରେସନାଲ ରିସ୍କ ମଧ୍ୟ କମ ହେବ ଏବଂ ଶତ୍ରୁ ଦେଶର ରଣନୀତିକ ଠିକଣାକୁ ଭାରି ସଠିକତାର ସହିତ ଧ୍ୱଂସ କରାଯାଇପାରେ। ପାକିସ୍ତାନରୁ ସୀମାପାର ଆତଙ୍କବାଦୀ ସର୍ବଦା ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତି। ଏଭଳି ସ୍ଥିତିରେ ଭିଡିଓ ଫିଡ୍ ସାହାଯ୍ୟରେ ଶତ୍ରୁକୁ ଅତି ସହଜରେ ଚିହ୍ନିବାରେ ସାହାଯ୍ୟ ମିଳିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ଏଭଳି ସୁଇସାଇଡ୍ ଡ୍ରୋନର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.